ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ପୋଲିସ ବିଭାଗରେ ପ୍ରଶାସନିକ ସ୍ତରରେ ଏକ ଗୁରୁତ୍ୱପୂର୍ଣ୍ଣ ଅଦଳବଦଳ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଲଖନପୁର ଥାନାର ଆଇଆଇସି ଶୋଭାକର ସେଠଙ୍କୁ ଝାରସୁଗୁଡା ସଦର ଥାନାକୁ ବଦଳି କରାଯାଇଥିବା ବେଳେ ବ୍ରଜରାଜନଗର ଥାନାରେ କାର୍ଯ୍ୟରତ ଇନ୍ସପେକ୍ଟର ପୂର୍ଣ୍ଣିମା ଓରାମଙ୍କୁ ଲଖନପୁର ଥାନାର ନୂତନ ଆଇଆଇସି ଭାବରେ ଦାୟିତ୍ୱ ଦିଆଯାଇଛି। ଶୋଭାକର ସେଠ ଲଖନପୁର ଥାନାରେ କାର୍ଯ୍ୟରତ ଥିବା ସମୟରେ ଆଇନ ଶୃଙ୍ଖଳା ରକ୍ଷା, ଅପରାଧ ନିୟନ୍ତ୍ରଣ ଏବଂ ଜନସାଧାରଣଙ୍କ ସହିତ ସମନ୍ୱୟ ରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିଲେ। ତାଙ୍କ ବଦଳି ପରେ ସଦର ଥାନାରେ ମଧ୍ୟ ସେ ନିଜର ଅଭିଜ୍ଞତା ଏବଂ ଦକ୍ଷତାର ପରିଚୟ ଦେବେ ବୋଲି ଆଶା କରାଯାଉଛି। ଅନ୍ୟପଟେ ପୂର୍ଣ୍ଣିମା ଓରାମ ବ୍ରଜରାଜନଗର ଥାନାରେ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ ରହି ବିଭିନ୍ନ ମାମଲାର ସଫଳ ତଦନ୍ତ ଏବଂ ଆଇନ ଶୃଙ୍ଖଳା ପରିଚାଳନାରେ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଲଖନପୁର ଥାନାର ନୂତନ ଆଇଆଇସି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବା ପରେ ଥାନାର କାର୍ଯ୍ୟକଳାପ ଅଧିକ ସୁଦୃଢ଼ ହେବ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସେହିପରି ସଦର ଥାନାରେ ଆଇଆଇସି ସ୍ୱପ୍ନାରାଣୀ ଗୋଛାୟତଙ୍କୁ ବଦଳି କରାଯାଇ ଏଆଇଏସ୍ଟିୟୁ ଝାରସୁଗୁଡ଼ାରେ ପୋଷ୍ଟିଂ ଦିଆଯାଇଥିବା ବେଳେ ଆଇଏସ୍ଟିୟୁରେ କାର୍ଯ୍ୟରତ ଇନ୍ସପେକ୍ଟର ବୀରବର ଭଗତଙ୍କୁ ଆଇୟୁସିଏଡବ୍ଲ୍ୟୁ ଝାରସୁଗୁଡ଼ାକୁ ବଦଳି କରାଯାଇଛି। ଏଥିସହ ବରଗଡ଼ ଜିଲ୍ଲାରୁ ଝାରସୁଗୁଡ଼ା ଜିଲ୍ଲାକୁ ବଦଳି ହୋଇ ଆସିଥିବା ଏଏସ୍ଆଇ କାମିନୀ ନାୟକଙ୍କୁ ଯୋଗଦାନ ପରେ ବ୍ରଜରାଜନଗର ଥାନାରେ ନିଯୁକ୍ତ କରାଯିବ ବୋଲି ଆଦେଶରେ ଉଲ୍ଲେଖ ରହିଛି। ଝାରସୁଗୁଡ଼ା ଜିଲ୍ଲାରୁ ସମୀରଙ୍କ report, The Republic Odisha 24 News.